ହାଏ।
ଏବେ ଟାଇମ୍ ହେଲା?
କ'ଣ କରିବି, ଟ୍ରାଫିକ୍ ଜାମ୍, ଟିକେ ବୁଝିବାକୁ ତ ଚେଷ୍ଟା କର। ଓଫୋ, ହଉ ଛାଡ଼ ସେ କଥା। କ'ଣ ହେଇଛି? ମୋତେ ଏମିତି ତରତର ହେଇକି ଡାକିଲୁ କ'ଣ? ମ୍ୟାଡ଼ାମ୍ ପୁଣି ତୃତୀୟ ରୂପ ନେଇଯାଇଥିଲେ ନା କ'ଣ?
ଆରେ କିଛି ଅସୁବିଧା ହେଇନି ମ, ସେ ବାଟରେ ଆସିଲା ବେଳେ ଟିକେ ପ୍ରୋବ୍ଲେମ୍ ହେଇଗଲା।
ପ୍ରୋବ୍ଲେମ୍? ପୁଣି କି ପ୍ରୋବ୍ଲେମ୍ ହେଲା?
ଆରେ ପ୍ରୋବ୍ଲେମ୍ ଏଇଆ ଯେ ରବିନ ଆଜି ତାରିଣୀର ସିକ୍ରେଟ୍ ଜାଣିବା ପାଇଁ ଟ୍ରାଏ କରୁଥିଲା, ଆଉ ମୋତେ ଲାଗୁଛି ଯେ ସେ ତାରିଣୀର ଯେଉଁ ଡୁଆଲ୍ ପର୍ସନାଲିଟି ସିକ୍ରେଟ୍ ବିଷୟରେ ଜାଣିପାରିଛି। ତ ଆମେ ଜାଣିପାରୁନୁ ଆମେ କରିବୁ କ'ଣ। କ୍ରିଶ, ତୁ କହ, ଏବେ ଆମର କ'ଣ କରିବାଟା ଠିକ୍ ହେବ?
ଏମିତି ଶୁଖିଲା ଶୁଖିଲା ଆଇଡ଼ିଆ ନେଇଯିବୁ ନାଇଁ? ଆରେ ବାବା, କଫି ସପ୍କୁ ଡକେଇଛୁ, ଆଗେ କଫି ଫଫି ମଗା, କଫି ପିଇବା, ତାପରେ କହିବି ନା।
ଆରେ କ୍ରିଶ, ଏଇଟା ଥଟ୍ଟା ମଜା କରିବା ଟାଇମ୍ ନୁହଁ ହେଲା। ତମେ ପରିସ୍ଥିତିକୁ ବୁଝୁନ କ'ଣ ପାଇଁ?
ମୁଁ ଥଟ୍ଟା କରୁନି, I am serious.
ତାହେଲେ କହ ଆମେ କରିବା କ'ଣ?
ଏ ପୁଅ, ଏଇଠିଆ ଗୋଟେ କପ୍ କଫି ଦେଲୁ। ହଁ।
କ'ଣ କରିବା? କିଛି କରିବାନି। ଆମେ କଫି ସପ୍ ଆସିଛେ, କଫି ପିଇବା, ଘରକୁ ଯିବା। ହଁ, ଆଉ ଯଦି ତୁ କେଉଁଠି ମୋତେ ଡିନର୍ କରେଇବୁ ତାହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ।
କ୍ରିଶ, ତୁ ବୁଝୁନୁ କ'ଣ ପାଇଁ?
ଓକେ, ଠିକ୍ ଅଛି। ଶୁଣ, ତାରିଣୀଙ୍କର ଇଏ ଯୋଡ଼ାଏ ରୂପ ଜାଣିବା ପାଇଁ ମୋତେ, I mean ମୋ ଭଳିଆ ସାଇକାଟ୍ରିଷ୍ଟକୁ 3 ମାସ ଲାଗିଗଲା। ତା ବି ପୁଣି ତାରା ଆଉ ତାରିଣୀଙ୍କ ସାଙ୍ଗରେ ଭଲ ଦୋସ୍ତି ହେଲା ପରେ। ଆଉ ସିଏ ଏମିତି ଏମିତି ଜାଣିଯିବ? ଆଉ ଯଦି ସିଏ ଜାଣିଯାଏ ତାହେଲେ ମୁଁ ମୁଣ୍ଡ ଡାକ୍ତର କ'ଣ ପାଇଁ ହେଇଛି? ହଁ, ଏଇଟା ଗୋଟେ ବଡ଼ କୋଶ୍ଚିନ୍ ଯେ ସିଏ ଦେଖିଛି ଆଉ ଦେଖିଲା ପରେ କ'ଣ ଭାବିଛି। କିନ୍ତୁ ସେସବୁକୁ ନେଇକି ତମ ଦୁଇ ଜଣଙ୍କର ଚିନ୍ତା କରିବା କିଛି ଠିକ୍ ନୁହେଁ। ଶୁଣ, ଏମିତି ତରତର ହେଇକି ହଡ଼ବଡ଼େଇକି କିଛି ଡିସିସନ୍ ନେଲେ ଆମର ହିଁ ବୋକାମି ହେବ। ଆଗେ ଜାଣିବା ଦରକାର ସିଏ ତାରିଣୀଙ୍କର ଏ ରୂପକୁ ଠିକ୍ସେ ଜାଣିଛି ନା ଜାଣିନି, ତା ବୁଦ୍ଧିରେ ସେ କେତେ ବାଟ ଯାଉଛି ଆଗେ ଦେଖ, କାହିଁ ବ୍ୟସ୍ତ ହେଉଛ? କିନ୍ତୁ ମୁଁ 100% ସିଓର ତାରିଣୀଙ୍କର ଇଏ ଟ୍ରାନ୍ସଫର୍ମେସନକୁ ସିଏ ଠିକ୍ସେ ବୁଝିପାରିନଥିବ, ସିଏ ଅଲଗା କିଛି ବୁଝିଥିବ।
ଅଲଗା ବୁଝିଥିବ ମାନେ କ'ଣ? ଅଲଗା ବୁଝିଥିବ?
ଏଇ ଯେମିତି ଶ୍ୟାମଳୀ ଭାବୁଥିଲା ତମ ଦେହରେ ଭୂତ ଅଛି, ତମକୁ ଆତ୍ମା ଆଟାକ୍ କରୁଛି, ସିଏ ସେମିତି କିଛି ଭାବିପାରେ। ହେଇପାରେ ଘର ଲୋକଙ୍କୁ ସେଇଆ ଭାବିବାକୁ ବାଧ୍ୟ ବି କରିପାରେ। ଦେଖ, ସିଏ ଯାହା କରିବାକୁ ଚାହୁଁଛି ତାକୁ କରିବାକୁ ଦିଅ, କିନ୍ତୁ ଗୋଟିଏ କଥା ମନେ ରଖ, ତମେମାନେ ତା ଆଗରେ ଏକ୍ସପୋଜ୍ ହେବନି। ହଁ, ହେଇପାରେ ଘର ଲୋକଙ୍କ ଆଗରେ ସିଏ ତମକୁ ଇଆଡ଼ୁ ସିଆଡ଼ୁ କିଛି କହିବ, କିନ୍ତୁ ଯେତେ ଯାହା ହେଇଗଲେ ବି ତମେ ଦୁଇ ଜଣ ଟେନ୍ସ ହେବନି, ଓକେ? ଯଦି ବି ଘର ଲୋକଙ୍କ ଆଗରେ ସେ କିଛି କୁହେ, ତମକୁ ଏକ୍ସପୋଜ୍ କରିବା ପାଇଁ ଚେଷ୍ଟା କରେ, ଆଉ ଯଦି ତମେ ଟେନ୍ସ ହେଇଯାଅ ତାହେଲେ ସିଏ ତାର ଫାଇଦା ଉଠାଇବାକୁ ଚେଷ୍ଟା କରିବ। ସେଇଥିପାଇଁ କହୁଛି cool and cool and cool, coolly ଏ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କର, ଓକେ? ହଁ।
ମୁଁ ବୁଝିପାରୁନି ଏବେ କ'ଣ କରିବି, କେମିତି ରୂପମ ଆଉ ତାରିଣୀଙ୍କୁ ଗୁରୁଦେବଙ୍କ ପାଦ ତଳକୁ ଆଣିବି। ସେମାନେ କ୍ଷମା ନ ମାଗିବା ପର୍ଯ୍ୟନ୍ତ ଗୁରୁଦେବ ଘର ମାଟି ମାଡ଼ିବେନି। ଗୁରୁଦେବ ଘରକୁ ନଗଲେ ତାରିଣୀ ଶୀଘ୍ର ଧରା ପଡ଼ିବ କେମିତି? ମୋତେ ଡେରି ନ କରି କିଛି ଗୋଟେ କରିବାକୁ ପଡ଼ିବ। ଗୁରୁଦେବଙ୍କୁ ମନେଇ ମୋ ପ୍ଲାନ୍ରେ ସାମିଲ କରିବା ଏତେ ସହଜ ଲାଗୁନି। ଗୁରୁଦେବ ସାହାଯ୍ୟ କଲେ ଗୋଟେ ଦିନରେ ମୁଁ ସେ ତାରିଣୀର ମୁଖା ଖୋଲିଦେବି।
ବହୁତ କିଛି ଭାବୁଛୁ ନା ବାବା?
ହଁ ଗୁରୁଦେବ, କୁହନ୍ତୁ।
କିଛି ଭାବେ ନା, ମୁଁ ତୋ ସାଙ୍ଗରେ ଅଛି। ଦେଖିବୁ ତୁ ଭାବିଥିବା କଥା ନିଶ୍ଚୟ ସଫଳ ହେବ, କିନ୍ତୁ ଗୋଟେ କଥା ତୋତେ ଜାଣିବାକୁ ଚେଷ୍ଟା କରିବା ଉଚିତ, ପ୍ରକୃତ ରହସ୍ୟଟା କ'ଣ, ତାର ଏ ପରିବର୍ତ୍ତନର ପ୍ରକ୍ରିୟା କୋଉଠି ଘଟୁଛି, କେମିତି ଘଟୁଛି, ସେଇଟା ପ୍ରଥମେ ଅନୁଧ୍ୟାନ କରିବାକୁ ଚେଷ୍ଟା କର। ଆଉ ତାପରେ ଯାଇ ତାର ପରିବାରର ନିଜ ଲୋକମାନଙ୍କୁ ଜାଗ୍ରତ କରିବାକୁ ଚେଷ୍ଟା କର। ଜାଗ୍ରତ ତାର ଘୁମର ଖୋଲିଗଲା ପରେ ତମେ ନିଜେ ତମ ଇଶାରାରେ ତାକୁ ନଚେଇ ପାରିବ। ହରି ଓମ୍। ତାକୁ ବିଚଳିତ କର, ତା ଭିତରେ ଥିବା କ୍ରୋଧ, ଆନ୍ଦୋଳନ, ବିରକ୍ତି ଭାବକୁ ନେଇ ଭୟଭୀତ କରାଅ। ଦେଖିବ ସେ ନିଜେ ନିଜର ଆତ୍ମପ୍ରକାଶ କରିବ। ଆଉ ସେତିକି ବେଳେ ତାର ସେ ରୂପକୁ ପୁରା ପରିବାରଙ୍କୁ ଦେଖାଅ, ଆଉ ତାକୁ ହିଁ ଅସ୍ତ୍ର କରି ସେ ପରିବାରକୁ ଯନ୍ତ୍ରଣା ଦିଅ, ଛଟପଟ କରାଅ।
ଆରେ ଇଏ ଯାଏ ଗଲେ କୁଆଡ଼େ? କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କିଛି ତ ଜଣେଇବା ବି ଜରୁରୀ ଭାବୁନାହାନ୍ତି।
ଆଜ୍ଞା ହଁ, ସିଓର।
ଆରେ ତମେ କୁଆଡ଼େ ଯାଇଥିଲ, କିଛି ଜଣେଇଲନି?
ହଁ ବାପା, ଆପଣ ଯାହା କହୁଛନ୍ତି ମୁଁ ବୁଝିପାରୁଛି, ହେଲେ ମୁଁ ଏଥର ଘରକୁ ଯାଇପାରିବିନି। ମୁଁ ଜାଣିଛି ଆପଣଙ୍କର ମନ ଦୁଃଖ ହେବ, ଆପଣ ମୋତେ ବହୁତ ଭଲ ପାଆନ୍ତି, ସେଇଥିପାଇଁ ତ ପ୍ରତିବର୍ଷ ମୋ ବାର୍ଥଡେ ଧୁମଧାମରେ ସେଲିବ୍ରେଟ୍ କରନ୍ତି। ଭୁବନେଶ୍ୱରରୁ ସମସ୍ତେ ଆସନ୍ତି, ବଡ଼ ବଡ଼ ଲୋକମାନେ ଆସନ୍ତି, ତ ଆମ ଘରେ ବହୁତ ବଡ଼ ପାର୍ଟି ହୁଏ। କିନ୍ତୁ ମୁଁ ଏଥର ଚାହୁଁଛି ରିୟା ସହିତ ମୋ ବାର୍ଥଡେଟା ସେଲିବ୍ରେଟ୍ କରିବା ପାଇଁ, କାହିଁକିନା ମୁଁ ତାକୁ ଏଇ ବର୍ଷ ବାହା ହେଇଛି, ସୋ ଫାଷ୍ଟ ବାର୍ଥଡେ ତା ସହିତ ମୁଁ ସେଲିବ୍ରେଟ୍ କରିବାକୁ ଚାହୁଁଛି। ତ ଆପଣ ଯଦି ପରମିସନ୍ ଦେବେ। Thank you ବାବା, thank you so much.
ଆରେ କାଲି ତମର ବର୍ଥଡେ, ଅଥଚ ତମେ ମୋତେ କହିନ ନା?
ତମକୁ କେମିତି କହିବିନି କହିଲ? ଆରେ ତମ ପାଇଁ ତ ମୁଁ ବାବାଙ୍କୁ ମନା କଲି ଘରକୁ ଯିବା ପାଇଁ। ତମ ଖୁସି ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ। Love you darling.
ଦେଖିବ ମୁଁ ନା କାଲି ତମ ପାଇଁ ବହୁତ ବଢ଼ିଆ ପାର୍ଟିର ଆରେଞ୍ଜମେଣ୍ଟ କରିବି। I love you Rabin, love you so much.
Love you too.
ରୁହ, ମୋର ସମସ୍ତଙ୍କୁ ଗୋଟେ କଥା କହିବାର ଅଛି। ସମସ୍ତେ ଜାଣିଲେ ଖୁସି ହେବେ ଯେ କାଲି ହେଉଛି ରବିନଙ୍କର ବର୍ଥଡେ। ସବୁଥର ସେ ତାଙ୍କ ଜନ୍ମଦିନରେ ତାଙ୍କ ଘରେ ସେ ଗ୍ରାଣ୍ଡ ପାର୍ଟି କରନ୍ତି, ଆଉ ଏଥର ସେ ଚାହୁଁଛନ୍ତି ଯେ ମୁଁ ତାଙ୍କ ଜନ୍ମଦିନକୁ ମୋ ହିସାବରେ ସେଲିବ୍ରେଟ୍ କରେ। ତେଣୁ ଏଥର ତାଙ୍କ ଜନ୍ମଦିନ ସବୁଠୁ ଅଲଗା ଆଉ ଇଣ୍ଟରେଷ୍ଟିଂ ହେବା ଦରକାର। ତେଣୁ ମୁଁ ଚାହୁଁଛି ଆମ ଘରେ ଆମେ ତାଙ୍କ ବର୍ଥଡେକୁ ସେଲିବ୍ରେଟ୍ କରିବା, ଆଉ ସେ ସେଲିବ୍ରେଟ୍ ବି ଗ୍ରାଣ୍ଡ ହେବା ଦରକାର।
ଆମ ଘରେ ହବ? ହେଲେ ଆମ ଘରେ କାହିଁକି ହବ? ଆରେ ଏତେ ବଡ଼ ଗ୍ରାଣ୍ଡ ସେଲିବ୍ରେସନ୍ କରିବା ପାଇଁ ଗ୍ରାଣ୍ଡ ଆରେଞ୍ଜମେଣ୍ଟ ତ ଦରକାର ନା। ଆଉ ଗୋଟେ ଦିନରେ ଏସବୁ ଆରେଞ୍ଜମେଣ୍ଟ କିଏ କରିବ?
କିଏ କରିବ? ତମେ କରିବ। ତମେ ଥାଉ ଥାଉ ଏସବୁ ଆଉ କିଏ କରିବ?
ଭାଇ ତୁ ପରା ପୋଲିସ, ତୁ ଚାହିଁଲେ ଏସବୁ ଗୋଟେ ଦିନରେ କ'ଣ ଗୋଟେ ଘଣ୍ଟାରେ ଆରେଞ୍ଜ ହେଇଯିବ। ଆଉ ଏମିତିରେ ବି ଅନ୍ୟମାନଙ୍କର ଆରେଞ୍ଜମେଣ୍ଟ କରିବା ବେଳକୁ ତୋ ପାଖରେ ବହୁତ ଟାଇମ୍ ଥାଏ, ହେଲେ ମୋ ବେଳକୁ ତୋ ପାଖରେ ଟାଇମ୍ ନାହିଁ। କ'ଣ ପାଇଁ?
ହଁ, ରିୟା ପୁରା ଠିକ୍ କହୁଛନ୍ତି। ତମ ପାଇଁ ଏଇଟା କୋଉ ବଡ଼ କଥା ଯେ? ଯାହା ହେଲେ ବି ଆମ ଜଇଁ ବାବୁଙ୍କ ବର୍ଥଡେ, ମାନେ ବର୍ଥଡେଟା ବଡ଼ ଆକାରରେ ସେଲିବ୍ରେଟ୍ ହେବା କଥା ନା।
ଭାଇ ଏଇଟା ହେଉଛି ମୋ ପାଇଁ ବହୁତ ବଡ଼ ସ୍ପେଶାଲ ଦିନ, ତେଣୁ ତୁ ଯେମିତି ହେଲେ ବି ମୋ ପାଇଁ ଏସବୁ ଆରେଞ୍ଜ କରିବୁ।
ମୁଁ ତାଙ୍କ ଖୁସି ପାଇଁ ବହୁତ କିଛି କରିବାକୁ ଚାହୁଁଛି।
ଯାହା ବି କୁହ ଖୁଡ଼ି, ଏତେ ଦିନ ପରେ ଆମ ଘରେ ଗୋଟେ ଗ୍ରାଣ୍ଡ ପାର୍ଟି ହବ ଆଉ ମୁଁ ମୋର ସବୁ ସାଙ୍ଗକୁ ଡାକିବି। ମୁଁ ଖାଲି ତାଙ୍କ ଘରକୁ ଯାଉଥିଲି ପାର୍ଟି ପାଇଁ, କିନ୍ତୁ ଏବେ ମୁଁ ଆମ ଘରକୁ ଡାକିବି। ଆଉ ଏଇ ସବୁ ହେଲା ଆମ ରିୟାଙ୍କ ପାଇଁ।
ସତରେ କ'ଣ କାଲି ରବିନଙ୍କ ବାର୍ଥଡେ?
ମାନେ?
ମତେ କାହିଁ ଟିକେ ସନ୍ଦେହ ହେଉଛି। ତୁ ଗୋଟେ କାମ କର, ତୁ ତୋ ସାଙ୍ଗମାନଙ୍କୁ ଡାକେ ନା।
ଖୁଡ଼ି, ତମେ ଇଏ କ'ଣ କହୁଛ? ମୁଁ କେତେ କ'ଣ ଭାବିଲା ବେଳକୁ ତମେ ଡାକିବା ପାଇଁ ମନା କରୁଛ।
ସକାଳୁ ମଣିଷ କାମ କରି କରିକା ଅବସ୍ଥା ପୁରା ଘାଟା ହେଇଗଲାଣି। ଏଇଠି ଚା କପେ ହବ?
ହୁଁ, ହବନି କ'ଣ ପାଇଁ? କିଚେନରେ ଚା, ଚିନି, କ୍ଷୀର ସବୁ ଥୁଆ ହେଇଛି, ନିଜେ ଯାଇକି କରିକି ପିଇଦିଅ।
ନାଇଁ କାକା, ମୁଁ ଯାଉଛି ନେଇ ଆସିଛି।
ଏବେ ମୁଁ ଦେଖିବି ତାରିଣୀ, ତତେ ମୋଠୁ କିଏ ବଞ୍ଚେଇବ। କାଲି ଏ ଘରେ ବହୁତ ବଡ଼ ପାର୍ଟି ହବ। ଘର ଲୋକ, ବାହାର ଲୋକ, ବହୁତ ଲୋକ ଆସିଥିବେ। ଆଉ ସେଠି ସମସ୍ତଙ୍କ ଆଗରେ ମୁଁ ତୋର ମୁଖା ଖୋଲିବି, ମୁଖା। ତୁ ଲୁଚେଇ ରଖିଥିବା ସବୁ କଥା ସେମାନଙ୍କ ସାମ୍ନାରେ କହିବୁ। ତାପରେ ତୁ ଜାଣିବୁ ଏ ରବିନ କିଏ। ଏବେ ସମସ୍ତଙ୍କ ଆଗରେ ଏକ୍ସପୋଜ ହେବା ପାଇଁ ରେଡ଼ି ହେଇଯା ତାରିଣୀ, ରେଡ଼ି ହେଇଯା।
ହେ ମ୍ୟାଡ଼ାମ୍, ଯିବାକୁ ଏତେ ତରତର କ'ଣ ପାଇଁ ଯେ? ସକାଳୁ ସକାଳୁ ଯିବା କୁଆଡ଼େ ଦରକାର ନାହିଁ। ଆଉ ତା ଛଡ଼ା ବି ତମ ସ୍ୱାମୀକି ଛାଡ଼ିକି ଯିବା ପାଇଁ ତମକୁ ଭଲ ଲାଗୁଛି? ପ୍ଲିଜ୍ ଯାଅ ନା, ରହିଯାଅ।
ଆଜି ପରା ରବିନର ବର୍ଥଡେ, ବହୁତ ଗୁଡ଼ିଏ କାମ ଅଛି। ଏମିତିରେ ବି ମୁଁ ଲେଟ୍ରେ ଉଠିଲିଣି, ପ୍ଲିଜ୍ ଛାଡ଼ିଦିଅ।
ମୁଁ ବୁଝିପାରୁନି ସେ ରାସ୍କେଲଟା ପାଇଁ ତମର ଏତେ ଚିନ୍ତା କରିବା କ'ଣ ଦରକାର? ହଁ, ଆରେ ତା ବର୍ଥଡେ ହେଲେ କେତେ ନହେଲେ କେତେ, ଆମର ସେଥିରେ କ'ଣ ଯା ଆସେ ଯେ? ନାଇଁ, ଆମର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ।
ଶୁଣ ତ, ମୁଁ ସେ ଲୋକଟା ପାଇଁ ଟେନସନ୍ ହଉନି। ଆକ୍ଚୁଆଲି ରିୟାର ହଜବେଣ୍ଡ ନା ରବିନ, ଯେତେ ଯାହା ହେଲେ ବି ରିୟାର ଖୁସି ଆମ ପାଇଁ ଇମ୍ପୋର୍ଟାନ୍ସ ରଖୁଛି ନା। ହଁ, ପ୍ଲିଜ୍ ଛାଡ଼।
Happy birthday dear. Happy birthday Janu. ଆରେ ଉଠ ତ। ଆଚ୍ଛା କୁହ ତ, ତମର ଆଜି ବର୍ଥଡେରେ ତମକୁ କ'ଣ ଦରକାର? ତମେ ଯାହା କହିବ ମୁଁ ତମ ପାଇଁ ସେଇଟା ଆଣିଦେବି, ଆଉ ତମେ ଯାହା କହିବ ମୁଁ ସେଇଆ ହିଁ କରିବି, କେବଳ ତମରି ଖୁସି ପାଇଁ। ଆରେ ଉଠ ନା। ଆରେ କୁହ ତ କ'ଣ ଦରକାର ତମ ବର୍ଥଡେରେ, କୁହ ମତେ।
ବର୍ବାଦ କରିବାକୁ ଚାହେଁ ତା ଜୀବନକୁ, ମୁଁ ବର୍ବାଦ କରିବାକୁ ଚାହେଁ, ବର୍ବାଦ।
ରବିନ, ଏ ରବିନ, କ'ଣ ହେଇଛି ତମର?
କ'ଣ କରୁଥିଲୁ ତୁ? ହଁ, ମୋ ପଛରେ ଜାସୁସି କରୁଛୁ? କଥା ଦେବା ପାଇଁ ଚେଷ୍ଟା କରୁଛୁ? କିଏ କହିଲା ମୁଁ ପଛରେ ଜାସୁସି କରିବା ପାଇଁ? ତୋର ସାହସ କେମିତି ହେଲା?
ଓହ, ମରିଗଲି। ରବିନ ଛାଡ଼, ରବିନ, ମତେ କଷ୍ଟ ହଉଛି। ରବିନ ଛାଡ଼। ଦେଖ, ତମେ ଯାହା ଭାବୁଛ ସେମିତି କିଛି ବି ଉଦ୍ଦେଶ୍ୟ ମୋର ନଥିଲା। ତମେ ତ ଅଯଥାରେ ଭୁଲ ବୁଝୁଛ। ରବିନ ଛାଡ଼।
ଭାଇ, ତୁ ରିୟାର ପାଟି ଶୁଣୁଛୁ କି?
ହଁ, ତୁ ଶୁଣୁ ନା?
ହଁ।
ଚାଲ ଚାଲ। ରିୟା, ରିୟା, ତୁ ଠିକ ଅଛୁ? ରିୟା,
ରିୟା, କବାଟ ଖୋଲ। ଆରେ ରିୟା, ତୋର କ'ଣ ଅସୁବିଧା ହେଇଛି ମତେ କହ, କବାଟ ଖୋଲ।
ରିୟା, କବାଟ ଖୋଲ। ରିୟା, କବାଟ ଖୋଲ।
ଆରେ ମୁଁ ବି ଜାଣିପାରୁନି କ'ଣ ହେଇଛି ବୋଲି।
ରିୟା କୋଉଠି ଅଛି? ସେ କବାଟ କାହିଁ ଖୋଲୁନଥିଲା? ତୁ ତା ସହିତ କ'ଣ କରୁଛୁ? ରିୟା!
ଓ ହ୍ୟାଲୋ ଡାକ୍ତର ବାବୁ, ଏମିତି ଧସେଇକି ପଶିଯାଉଛ କ'ଣ? କ'ଣ କରିଛୁ ମାନେ? ମୁଁ କ'ଣ କରିଛି?
ମୁଁ ରିୟାକୁ ଦେଖିବା ପାଇଁ ଚାହୁଁଛି, ବାଟ ଛାଡ଼।
ଏକ୍ସକ୍ୟୁଜ୍ ମି ଶଳା ବାବୁ, ପୋଲିସ ହେଇଛ ବୋଲି କ'ଣ କାହା ବେଡରୁମ୍ରେ ଜବରଦସ୍ତି ପଶିବ ନା କ'ଣ? ଏଇଟା ମୋ ବେଡରୁମ୍, ଆଉ ତମେ ଯାହା ବିଷୟରେ ପଚାରୁଛ ସିଏ ହେଉଛି ମୋ ସ୍ତ୍ରୀ।
ସେ ତମର ସ୍ତ୍ରୀ ପରେ, ତା ଆଗରୁ ସେ ଆମର ଭଉଣୀ। ଟିକେ ସମୟ ଆଗରୁ ତାର ଚିତ୍କାର ଶୁଭାଗଲା, ସେଥିପାଇଁ ଆମେ ଏଠିକି ଆସିଛୁ। ତାକୁ ଦେଖିବା ଆମର ଦାୟିତ୍ୱ ନୁହଁ, ବରଂ ଅଧିକାର ଅଛି।
ସରି ଭାଇ, ସେମିତି କିଛି ବି ନାହିଁ। ଆକ୍ଚୁଆଲି କଥା କ'ଣ କି, ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି ତ ସେଇଥିପାଇଁ ଏମିତି ପାଟି କରି ଉଠିଲି। ଆଉ ମୋ ପାଟି ଶୁଣି ବି ରବିନ ଚମକିକି ଉଠି ପଡ଼ିଲେ। ସରି, ମୁଁ ତମମାନଙ୍କୁ ଅଯଥାରେ ହଇରାଣ କଲି।
ତୁ ସତ କହୁଛୁ ତ? ସତ ତୋର କିଛି ହେଇନି?
ହଁ ଭାଇ, ମୁଁ ଏକଦମ ଠିକ୍ ଅଛି। ମୋର କ'ଣ ହବ ଯେ?
ସରି ରିୟା, ଆମେ ଡୋର୍ ନକ୍ କରି ତମକୁ ଡିଷ୍ଟର୍ବ କଲୁ। ହଠାତ୍ ତମର ପାଟି ଶୁଭାଗଲା ତ ସେଥିପାଇଁ ଆମେ ଡରିକି ଏଠିକି ଚାଲି ଆସିଲୁ।
ମୋ ପାଖରେ ରବିନ ଥାଉ ଥାଉ ମୋର କ'ଣ ହବ? ସେ ଥାଉ ଥାଉ ମୋର ଡର କ'ଣ ଯେ?